ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ବିସ୍ଫୋରକ ସାମଗ୍ରୀକୁ ନେଇ ପୋଲିସର ଛାନଭିନ। ସୁନ୍ଦରଗଡ଼, ରାଉରକେଲା ଓ କେନ୍ଦୁଝରରେ ଯାଞ୍ଚ କରୁଛି ପୋଲିସ। ବିଭିନ୍ନ ବିସ୍ଫୋରକ ଗୋଦାମରେ ସାମଗ୍ରୀର ମହଜୁଦ ନେଇ ରେଡ୍ କରାଯାଉଛି। ତେବେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଗୋଦାମରେ ଷ୍ଟକ୍ ସହିତ ଅନ୍ୟାନ୍ୟ କାଗଜପତ୍ରର ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏ ଯାଞ୍ଚ ନେଇ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଯେତେବେଳେ ମାଓବାଦୀମାନେ ବିସ୍ଫୋରକ ଲୁଟ୍ କରିନେଇଥିଲେ, ତା ପରଠୁ ଆକ୍ସନ ମୋଡରେ ଅଛି ପୋଲିସ। ଯଦି ଦେଖିବାକୁ ଯିବା, ପ୍ରଥମେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଲଗାତାର ଭାବେ କମ୍ବିଂ ଅପରେସନ ଏବଂ ବର୍ତ୍ତମାନର ଇଏ ଯାହା ଖବର ରହିଛି ଯେ ବିସ୍ଫୋରକ ସାମଗ୍ରୀ ରହିଥିବା ଗୋଦାମରେ ମଧ୍ୟ ଯାଞ୍ଚ କରୁଛି ପୋଲିସ, ଛାନଭିନ କରୁଛି। ସୁନ୍ଦରଗଡ଼, ରାଉରକେଲା ଓ କେନ୍ଦୁଝରରେ ପୋଲିସର ଯାଞ୍ଚ କରାଯାଉଥିବା ସୂଚନା ସାମ୍ନାକୁ ଆସୁଛି। ଗୋଦାମରେ ଷ୍ଟକ୍ ସହିତ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। କେତେ ମାତ୍ରାରେ ବିସ୍ଫୋରକ ମହଜୁଦ ରହିଛି, ତା ନେଇ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଇଏ ନେଇ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ବଣାଇ ଥାନା ତଳିତା ନିକଟ ନୂଆପାଲି ସ୍ଥିତ ଗୋଦାମରେ ଚାଲିଛି ଯାଞ୍ଚ। ସେଭଳି କେନ୍ଦୁଝରର 10ଟି ଥାନା ଅଞ୍ଚଳରେ 25ଟି ଗୋଦାମରେ ଯାଞ୍ଚ କରାଯାଉଥିବା ସୂଚନା ଆସି ପହଞ୍ଚିଛି। ଘଟଗାଁ, ବଡ଼ବିଲ, ବଲାଣି, ଯୋଡ଼ା ଓ ରୁଗୁଡ଼ିଠାରେ ଥିବା ଅନେକ ଗୁଡ଼ିଏ ଗୋଦାମରେ ଯାଞ୍ଚ କରାଯାଉଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ସୁନ୍ଦରଗଡ଼, ରାଉରକେଲା ଓ କେନ୍ଦୁଝରରେ ଯାଞ୍ଚ କରୁଛି ପୋଲିସ। ସେଠାରେ ରହିଥିବା ତମାମ ବିସ୍ଫୋରକ ଗୋଦାମରେ ଯାଞ୍ଚ କରାଯାଉଛି। ମାଓବାଦୀମାନେ ବିସ୍ଫୋରକ ଲୁଟ୍ କରିବା ପରଠାରୁ ଆକ୍ସନ ମୋଡରେ ରହିଛନ୍ତି ଉଭୟ ସୁରକ୍ଷାକର୍ମୀ ଓ ପୋଲିସ ଏବଂ ପୋଲିସର ଇଏ ବଡ଼ ଆକ୍ସନ ନେଇ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।